ଲଞ୍ଚ ହେବ ବିଏମଡବ୍ଲ୍ୟୁର ନୂଆ ସ୍କୁଟର। ପାର୍ବଣରେ ମଜା ଉଠାଇବେ ବିଏମଡବ୍ଲ୍ୟୁ ଲଭର୍ସ। ହଁ ଆଜ୍ଞା, ବିଏମଡବ୍ଲ୍ୟୁ ଲଭର୍ସଙ୍କ ପାଇଁ ଆସିଛି ଖୁସି ଖବର। ଦିନକୁ ଦିନ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ବଢୁଥିବା ବେଳେ ବିଏମଡବ୍ଲ୍ୟୁ ନିଜ ଗ୍ରାହକଙ୍କ ପାଇଁ ଏକ ବଢ଼ିଆ ସ୍କୁଟର ଆଣିବାକୁ ଯାଉଛି। ଏହାର ଡିଜାଇନ ଏତେ ବଢ଼ିଆ ରହିଛି, ଯାହାକୁ ଦେଖିବା ପରେ ଏହାକୁ କିଣିବାରୁ ଆପଣ ବି ନିଜକୁ ଅଟକାଇ ପାରିବେନି। ତେବେ ଆସନ୍ତୁ ଜାଣିବା କେବେ ଏହି ଦମଦାର ଡିଜାଇନର ସ୍କୁଟର ଭାରତରେ ଲଞ୍ଚ ହେଉଛି। ଭାରତୀୟ ବଜାରରେ ବିଏମଡବ୍ଲ୍ୟୁ ନିଜ ନୂଆ ସ୍କୁଟର ଆଣିବାକୁ ପ୍ରସ୍ତୁତ ହେଉଛି। ଜର୍ମାନ ଅଟୋମେକର ବିଏମଡବ୍ଲ୍ୟୁ CE 02କୁ ଭାରତରେ ଲଞ୍ଚ କରିବା ପାଇଁ ଆଗେଇ ଆସିଛି। ବିଏମଡବ୍ଲ୍ୟୁର ଏହି ନୂଆ ସ୍କୁଟର 1 ଅକ୍ଟୋବରରେ ଭାରତୀୟ ମାର୍କେଟରେ ଲଞ୍ଚ ହେବ। ଏହା ପୂର୍ବରୁ କମ୍ପାନୀ ଭାରତୀୟ ବଜାରରେ ବିଏମଡବ୍ଲ୍ୟୁ CE 04 ଆଣିଥିଲା। ବିଏମଡବ୍ଲ୍ୟୁ CE 04 ହେଉଛି ଏମିତି ଏକ ସ୍କୁଟର, ଯାହା ବିଦେଶରେ ତିଆରି ହୋଇଥିଲା। କିନ୍ତୁ ବିଏମଡବ୍ଲ୍ୟୁ କମ୍ପାନୀ ନିଜ ଡୋମେଷ୍ଟିକ୍ ପାର୍ଟନର କମ୍ପାନୀ ଟିଭିଏସ୍ ସହ ମିଶି CE 02କୁ ତିଆରି କରିଛି। ତେବେ ବିଏମଡବ୍ଲ୍ୟୁ CE 02ର ଷ୍ଟାଇଲିଶ ଲୁକ୍ ବିଷୟରେ ଆସନ୍ତୁ ଜାଣିବା। ନୂଆ BMW CE 02 electric power train ଦ୍ୱାରା ସ୍କୁଟର ଏବଂ ମୋଟର ସାଇକେଲକୁ ଶକ୍ତି ଯୋଗାଇବ। ଏହି ସ୍କୁଟରର ଡିଜାଇନ ଫ୍ୟୁଚରିଷ୍ଟିକ୍ ରହିଛି। ଏହି ଇଲେକ୍ଟ୍ରିକ୍ ସ୍କୁଟରରେ ଏକ ଫ୍ଲାଟ୍ ସିଟ୍ ଦିଆଯାଇଛି। ଏହା ସହିତ ସୁନ୍ଦର ଏଲଇଡି ହେଡଲ୍ୟାମ୍ପ ମଧ୍ୟ ଦିଆଯାଇଛି। କମ୍ପାନୀ କହିଛି ଯେ ସ୍କୁଟର ଫ୍ରଣ୍ଟରେ ୟୁଏସଡି ଫୋର୍କସ୍ ବ୍ୟବହାର କରାଯାଇଛି। ଅନ୍ୟପଟେ ପଛ ଭାଗରେ ମୋନୋସକ୍ ଲଗାଯାଇଛି। ଏହି ସ୍କୁଟରରେ 14 ଇଞ୍ଚର ହ୍ୱିଲ୍ସ ଲଗାଯାଇଛି, ଯାହା ଗାଡ଼ିର ଡିଜାଇନକୁ ଭିନ୍ନ କରିବ। ତେବେ ବିଏମଡବ୍ଲ୍ୟୁ ସ୍କୁଟରର ପାୱାର ବିଷୟରେ ଆସନ୍ତୁ ଜାଣିବା। ବିଏମଡବ୍ଲ୍ୟୁ CE 02ରେ ଏକ powerful PMS air cooled electric motor ଲଗାଯାଇଛି। ଏହି ମୋଟରରେ ବ୍ୟାଟେରୀ ପ୍ୟାକ୍ର ଦୁଇଟି ଅପସନ୍ ମିଳିବ। ଏହି ଇଭିରେ ଥିବା 11 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ରୁ 14.7 ବିଏଚ୍ପିର ପାୱାର ମିଳିବ। ଏହି ବ୍ୟାଟେରୀ ପ୍ୟାକ୍ ସହିତ ସ୍କୁଟରର ଟପ୍ ସ୍ପିଡ୍ 95 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହାର 4 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ସହିତ ଏଥିରେ 5.3 ବିଏଚ୍ପିର ପାୱାର ମିଳିବ ଏବଂ ଏହି ବ୍ୟାଟେରୀ ପ୍ୟାକ୍ ଦ୍ୱାରା ସ୍କୁଟର 45 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ତେବେ ଏହାର ଦାମ କେତେ ରହିଛି, ଆସନ୍ତୁ ଜାଣିବା। ଜର୍ମାନ ଅଟୋମେକର ବିଏମଡବ୍ଲ୍ୟୁ CE 02ର ଦାମ ବିଷୟରେ କୌଣସି ସୂଚନା ଦେଇନାହିଁ, କିନ୍ତୁ ଏହି ଇଭିର ଦାମ CE 04 ଠାରୁ ବହୁତ କମ୍ ହୋଇପାରେ। କହି ରଖିବାକୁ ଚାହିଁବୁ କି ବିଏମଡବ୍ଲ୍ୟୁ CE 02 ଭାରତରେ ତିଆରି କରାଯାଇଛି। ଏହି ସ୍କୁଟରର ଦାମ 5 ଲକ୍ଷ ହୋଇପାରେ। ତେବେ ବିଏମଡବ୍ଲ୍ୟୁ CE 04କୁ 14,90,000 ଟଙ୍କାରେ ଭାରତରେ ଲଞ୍ଚ କରାଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।